ଖାଲି ମୋର ଜିତ୍ ନୁହେଁ, ଏଇଟା ଆମ ସମସ୍ତଙ୍କର ଜିତ୍। ଆମେ ଷ୍ଟାର୍ଟିଂରେ ଯେମିତି ମୁଁ କହି ଆସିଛି, ମୁଁ ଏକା ଆସିକି ବସିଥିଲି, ମତେ କଷ୍ଟ ହେଇଥିଲା, ମତେ ସେତିକି ବାଧିଥିଲା। ଆଉ ସେଇ ଜିନିଷଟା ଆଉ କାହାକୁ ନ ହଉ, ଯୋଉଟା ମୋ ସାଙ୍ଗରେ ହେଇଛି ସେଇଟା ଆଉ କାହାକୁ ନ ହଉ ବୋଲି ସେଇ ଲଢ଼େଇଟା ମୁଁ ଷ୍ଟାର୍ଟ କରିଥିଲି। ଆଉ ସେଇଟା ମୋର ନୁହେଁ, ସେଇଟା ଆମେ ହେଇସାରିଛୁ। ଆମେ ସମସ୍ତେ ଯାଇକି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଇଣ୍ଡଷ୍ଟ୍ରିଙ୍କୁ ଭେଟିଥିଲୁ, FDC chairman ମଧ୍ୟ ଥିଲେ, ମହେଶ୍ୱତା ମ୍ୟାମ୍ ଥିଲେ, ସବ୍ୟସାଚୀ ଦାଦା ଥିଲେ, ଆହୁରି ସମସ୍ତେ ଯୋଉମାନେ ଆମର ଥିଲେ ଟିମ୍ରେ, ସେମାନେ ଯାଇକି ଦେଖା କରିଥିଲେ। ବହୁତ ହେଲ୍ଦି ଡିସ୍କସନ୍ ତାଙ୍କ ସାଙ୍ଗରେ ହେଇଥିଲା। ସେ ବହୁତ ଜିନିଷ ବିଷୟରେ ଜାଣିନଥିଲେ, ଯୋଉଟାକି ଆମେ ମାନେ ସେ ଜାଣିବାକୁ ପାଇଲେ। ଆଉ ସେ ମାନେ କହିଲେ କି ଯାହା ବି ଅଛି, ବହୁତ ଶୀଘ୍ର ୟା ଉପରେ ସମାଧାନର ରାସ୍ତା ବାହାର କରାଯିବ। ଯୋଉଟା ଆମର ନୂଆ ପଲିସି ରହିଛି, ସେଇଟା ଜାନୁଆରୀ ଏଣ୍ଡ ଫେବୃଆରୀ ପର୍ଯ୍ୟନ୍ତ ସେଇ ଜିନିଷଟା ଡିକ୍ଲେୟାର ମଧ୍ୟ ହେଇଯିବ। ଯୋଉଟା ଟ୍ରିପଲ ପି ପ୍ଲାନ୍ ରହିଛି, ସେଟା ବି ହବ। ଯୋଉଟା ଆମର ସିଙ୍ଗଲ ୱିଣ୍ଡୋ, ଯୋଉଟା ଗୋ ସ୍ୱିଫ୍ଟ ବୋଲି ଅଛି, ସେଇ ଜିନିଷରେ ବି ମଧ୍ୟ ମାନେ ତା ଉପରେ ବି ମାନେ ସବୁ ଜିନିଷ ଇଏ କରିକି ମିଟିଂ ହେଇକି ସବୁ ଜିନିଷ ସେଇଟା ବି ଡିକ୍ଲେୟାର ହବ ବହୁତ ଜଲ୍ଦି ବୋଲି ସେ କହିଛନ୍ତି।